ମୋବାଇଲ ଖୋଲୁଛି ପାକିସ୍ତାନ ଲିଙ୍କର ଗୁମର। ଅୟସ କରିବାକୁ ପାକିସ୍ତାନ ମହିଳା ଏଜେଣ୍ଟଙ୍କ ସହ ମିଶାଇଥିଲେ ହାତ। 61ଟି ବ୍ୟାଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼। ଏବେ ବି ପାକିସ୍ତାନ ଲିଙ୍କରେ ଅଛନ୍ତି ଓଡ଼ିଆ ଯୁବକ। ଫୋନ୍ କଲ୍ ନୁହେଁ, ଆପ୍ଲିକେସନ ସାଜିଥିଲା ଯୋଗାଯୋଗର ମାଧ୍ୟମ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଭିତରେ ଗଞ୍ଜାମ ବିଜେଡି ଜିଲ୍ଲା ସଭାପତିଙ୍କ ଦମ୍ଭୋକ୍ତି। ରମେଶ ଚ୍ୟାଉ ପଟ୍ଟନାୟକ କହିଲେ, ଜିଲ୍ଲାକୁ ମିଳିପାରେ ଦୁଇଟି ମନ୍ତ୍ରୀପଦ। ଏପଟେ କିଏ ହେବେ ନୂଆ ମନ୍ତ୍ରୀ ଏବଂ କାହାକୁ ମିଳିବ ବାଚସ୍ପତି ପଦ, ତାହାକୁ ନେଇ ପାୱାର କରିଡରରେ ହଲଚଲ। ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସଙ୍କୁ ଶପଥପାଠ କରାଇଲେ ଉପବାଚସ୍ପତି। ମୁଣ୍ଡିଆ ମାରି କଲେ ପ୍ରବେଶ। କହିଲେ, ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ଝାରସୁଗୁଡ଼ା ଉପନିର୍ବାଚନ ହାରିବା ପଛରେ ଦଳୀୟ କନ୍ଦଳ କହିଲା କଂଗ୍ରେସ। ବିଧାୟକ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ ବିଷୋଦ୍ଗାର କଲା ଜିଲ୍ଲା କଂଗ୍ରେସ। ପିସିସି ସଭାପତି କହିଲେ, ପରାଜୟର ହେବ ସମୀକ୍ଷା, ଖୁବ୍ ଶୀଘ୍ର ହେବ ରିପୋର୍ଟ ପ୍ରଦାନ। ବ୍ରହ୍ମପୁରରେ କୁନି ହାତରେ ବନ୍ଧୁକ ଦେଲା କିଏ? ଗ୍ୟାରେଜ ମେକାନିକ ସାଜିଥିଲେ ଗ୍ୟାଙ୍ଗଷ୍ଟର। ସେପଟେ ସହରରେ ଚଳାଇଥିଲେ ଆତଙ୍କରାଜ। ଲୁଟୁଥିଲେ ମୋବାଇଲ, ସୁନା ଗହଣା ଓ ଗାଡ଼ି। 7 ଜଣଙ୍କୁ ଗିରଫ ରଖିଛି ପୋଲିସ। ପୁଣି ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ରଣହୁଙ୍କାର। କହିଲେ, ବିନା ଥଇଥାନରେ ଉଠିପାରିବନି ଆମ ଦୋକାନ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଆଣିଲେ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ମୁତୟନ। ମଧ୍ୟାହ୍ନ ପୂର୍ବରୁ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସହ ତାତି। 45 ଡିଗ୍ରୀ ପାର କରିପାରେ ସର୍ବୋଚ୍ଚ ତାପମାତ୍ରା। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।